ଭାଗ୍ୟ ଉପରେ ଆପଣ ଯେତେ ନିର୍ଭର କରି ଭବିଷ୍ୟତର ସ୍ୱପ୍ନ ଦେଖିବେ, ଆପଣଙ୍କୁ ସେତିକି ନିରାଶ ହେବାକୁ ପଡ଼ିବ। ତେଣୁ କର୍ମ ଉପରେ ବିଶ୍ୱାସ କରନ୍ତୁ। ଅଦ୍ଭୁତ ନା? ଆଖି ପୋଖରୀ ନୁହେଁ, ତଥାପି ପାଣି ଭରିଯାଏ। ମନ କାଚ ନୁହେଁ, ତଥାପି ଭାଙ୍ଗିଯାଏ। ପ୍ରିୟ ମଣିଷ ଗୁଡ଼ିକୁ କେବେ ବି ଦୂରେଇ ଦିଅନ୍ତୁ ନାହିଁ। ଯଦି ଆପଣ ସେମାନଙ୍କ ମଧ୍ୟରେ କୌଣସି ଭୁଲ ଖୋଜି ପାଆନ୍ତି, ତାହେଲେ ଥରେ ଆଖି ବନ୍ଦ କରି ସେମାନଙ୍କ ସହ କଟାଇଥିବା ସମୟ ଗୁଡ଼ିକ ମନେ ପକାନ୍ତୁ। ଦେଖିବେ, ସବୁ ରାଗ ଭୁଲିଯିବେ। ନିଜକୁ ଖୁସିରେ ରଖିବାର ଦାୟିତ୍ୱ ନିଜର ହିଁ ଅଟେ। କୌଣସି ଅନ୍ୟ ଲୋକଠାରୁ ଏହାର ଆଶା ରଖିଲେ ଶେଷରେ ଦୁଃଖ ହିଁ ମିଳିବ। ସ୍ୱପ୍ନ କେବେ ବି କାହା ସାଥେ ବିଶ୍ୱାସଘାତକତା କରେ ନାହିଁ। ବିଶ୍ୱାସଘାତକତା କରେ ସ୍ୱପ୍ନ ଦେଖାଇଥିବା ମଣିଷ ଗୁଡ଼ିକ। ବିଶ୍ୱାସ ଏବଂ ସମ୍ପର୍କ ମଧ୍ୟରେ ଗଭୀର ବନ୍ଧୁତ୍ୱ। ଯେଉଁଠି ବିଶ୍ୱାସ ନାହିଁ, ସେଇଠି ସମ୍ପର୍କ ବି ନାହିଁ ଏବଂ ଯେଉଁଠି ବିଶ୍ୱାସ ଅଛି, ସେଇଠି ସମ୍ପର୍କ ବି ଅଛି। ସମୟର ସାଥେ ସାଥେ ସବୁକିଛି ପରିବର୍ତ୍ତନ ହେଲେ ବି କିଛି କିଛି ମଣିଷର ସ୍ୱଭାବରେ କେବେ ବି ପରିବର୍ତ୍ତନ ହୁଏ ନାହିଁ। ଲୋଭ ଏବଂ ଅହଙ୍କାର ଏମିତି ଗୋଟିଏ ଜିନିଷ, ଯାହା ମଣିଷର ସତ୍ୟତା, ବୁଦ୍ଧି, ଜ୍ଞାନ, ମନୁଷ୍ୟତ୍ୱକୁ ସମ୍ପୂର୍ଣ୍ଣ ରୂପେ ନଷ୍ଟ କରିଦିଏ। ଅସହାୟ ତ ସିଏ, ଯାହାର ମନ ବୁଝିଲା ଭଳି କେହି ନଥାଏ। କିଛି ଲୋକଙ୍କର କଥା କହିବା ଧରଣ ଏମିତି ହୋଇଥାଏ ଯେ ଆପଣ ନ ଚାହିଁଲେ ବି ଆଖିରୁ ଲୁହ ଆପେ ଆପେ ଆସିଯାଏ। ବୁଝିଲ ପ୍ରିୟ, ସବୁ ଜିନିଷ କାନ୍ଦିଲେ ମିଳେ ନାହିଁ, କିଛି ଜିନିଷ ହସ ମୁହଁରେ ଛାଡ଼ିଦେବାକୁ ପଡ଼େ। ବିଶ୍ୱାସ ଏବଂ ଭଲ ପାଇବାର ମର୍ଯ୍ୟାଦା ସମସ୍ତେ ଦେଇପାରନ୍ତି ନାହିଁ। ଝିଅଟିର ବାହାଘର ଶେଷରେ ଯେତେବେଳେ ଗାଡ଼ିରେ ତାକୁ ଶ୍ୱଶୁର ଘରକୁ ନେଇଯାଉଥିଲେ, ଠିକ୍ ସେତେବେଳେ ଆଦରର ଛୋଟ ଭାଇଟା କାନ୍ଦ କାନ୍ଦ ହୋଇ କହି ଉଠିଲା, ଆଜିଠାରୁ ଟିଭିର ରିମୋଟଟା ତୁ ନେ ଦିଦି, କିନ୍ତୁ ମୋତେ ଏକା କରି ପ୍ଲିଜ ଯାଆନା। ଭଲରେ ରୁହନ୍ତୁ ପୃଥିବୀର ସମସ୍ତ ଭାଇ ଭଉଣୀ। ଯାହା ପାଖରେ ତୁମର ଗୁରୁତ୍ୱ ନାହିଁ, ତା ପାଇଁ ସବୁ ଅନୁଭୂତି ଢାଳିଦେଲେ ବି ସେ ତୁମକୁ ଅବହେଳା କରିବ ହିଁ। କୁକୁର ପେଟରେ ଘିଅ ଏବଂ ପଡ଼ୋଶୀଙ୍କ ମନରେ ଅନ୍ୟର ସୁଖ ଶାନ୍ତି କେଉଁଟା ବି ହଜମ ହୁଏ ନାହିଁ। ଦେହ ଖରାପ ହେଲେ ଡକ୍ଟର ପାଇଯିବେ, କିନ୍ତୁ ମନ ଖରାପର ଡକ୍ଟର କେଉଁଠି ବି ପାଇବେ ନାହିଁ। ସେଇଥିପାଇଁ ହୁଏତ ମନ ଖରାପଟା ହିଁ ବେଶୀ ଦୁର୍ବଳ କରିଦିଏ ମଣିଷକୁ। ଦିନେ ସ୍ୱପ୍ନ ଜୀବନକୁ ପଚାରିଲା, ମୁଁ କେବେ ସତ ହେବି? ଜୀବନ ଅଳ୍ପ ହସି ଉତ୍ତର ଦେଲା, କେବେ ବି ନୁହେଁ, କାରଣ ତୁମେ ଯେଉଁଦିନ ସତ ହୋଇଯିବ, ମୁଁ ସେଇଦିନ ମୂଲ୍ୟହୀନ ହୋଇଯିବି। କାହାକୁ ସାମାନ୍ୟ ପରିମାଣ ଦୁଃଖ ଦେଲେ ସେହି ଦୁଃଖର ସମ୍ପୂର୍ଣ୍ଣ ଭାଗ ସୃଷ୍ଟିକର୍ତ୍ତା ତୁମକୁ ଫେରେଇ ଦେବେ, ଆଜି ନୁହେଁ ତ କାଲି। ଯଦି କାହା କଥା ଖରାପ ଲାଗେ, ତାହାହେଲେ ନୀରବ ହୋଇଯାଅ, କାରଣ ନୀରବତା ହେଉଛି ପୃଥିବୀର ସବୁଠାରୁ ବଡ଼ ଔଷଧ। ମୂଲ୍ୟ ନ ମିଳିବା ପର୍ଯ୍ୟନ୍ତ ଲୋକେ ପାଇବାକୁ ସ୍ୱପ୍ନ ଦେଖିଥାନ୍ତି, ଆଉ ମିଳିଗଲେ ତାହାର ମୂଲ୍ୟ ବୁଝିପାରନ୍ତି ନାହିଁ। ମୁଁ କେବଳ ସେହି ମଣିଷ ଗୁଡ଼ିକୁ କେବେ ବି ଭୁଲି ପାରିବି ନାହିଁ, ଯେଉଁମାନଙ୍କ ପାଇଁ ମୋ ନିଶ୍ୱାସ ବନ୍ଦ ହୋଇଯିବା ଭଳି କଷ୍ଟ ପାଇଛି। ଯେତେ ଦିନ ଯାଏଁ ତୁମେ ଅନ୍ୟର କଥା ହଜମ କରିପାରିବ, ସେତେ ଦିନ ପର୍ଯ୍ୟନ୍ତ ତୁମେ ଭଲ। ଯେଉଁଦିନ ପ୍ରତିବାଦ କରିବ, ସେତେବେଳେ ତୁମେ ଖରାପ। ନିଜକୁ ଖୁସିରେ ରଖିବାର ଦାୟିତ୍ୱ ନିଜକୁ ହିଁ ନେବାକୁ ପଡ଼ିଥାଏ। କୌଣସି ଅନ୍ୟ ଲୋକଠାରୁ ଏହାର ଆଶା ରଖିଲେ ଶେଷରେ ଦୁଃଖ ହିଁ ମିଳିବ।